ଏମଭି 17 ନମ୍ବର ସ୍କୁଲ ସାମ୍ନାରେ ପେଟ୍ରୋଲ ପମ୍ପକୁ ବିରୋଧ। ଆଜି ମାଲକାନଗିରି ଜିଲ୍ଲା ଶିଖାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମଭି 17 ନମ୍ବର ପିୟୁପି ସ୍କୁଲ ସାମ୍ନାରେ ନିର୍ମାଣ ହେଉଥିବା ପେଟ୍ରୋଲ ପମ୍ପକୁ ବିରୋଧ କରିଛନ୍ତି ଗାଁର ଲୋକ ତଥା ବୁଦ୍ଧିଜୀବୀମାନେ। ଗାଁର ଲୋକେ ଅଭିଯୋଗ କରିଛନ୍ତି ଯେ ପେଟ୍ରୋଲ ପମ୍ପ ସାମ୍ନାରେ ମାତ୍ର 10 ମିଟର ଦୂରତାରେ ରହିଛି ପିୟୁପି ସ୍କୁଲ। ତା ପାଖରେ ରହିଛି ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ମା କାଳୀ ମନ୍ଦିର, ବିବେକାନନ୍ଦ ବିଦ୍ୟା ମନ୍ଦିର ଏବଂ ଅଙ୍ଗନବାଡି କେନ୍ଦ୍ର ଯିବା ପାଇଁ ରାସ୍ତା। ସ୍କୁଲ ଏବଂ ପେଟ୍ରୋଲ ପମ୍ପ ମଝିରେ ରହିଛି 326 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଦେଇ ବଡ଼ ବଡ଼ 10, 12, 14, 18, 22, 48 ଚକିଆ ଯାନ, ବସ୍, ଟ୍ରକ୍, ମୋଟରସାଇକେଲ, କାର ଅନବରତ ବିଭିନ୍ନ ପ୍ରଦେଶ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଲା, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଯାତାୟାତ କରନ୍ତି। ପିୟୁପି ସ୍କୁଲ, ବିବେକାନନ୍ଦ ବିଦ୍ୟା ମନ୍ଦିର, ଅଙ୍ଗନବାଡି କେନ୍ଦ୍ର ସ୍କୁଲରେ ଛାତ୍ରଛାତ୍ରୀମାନେ ସକାଳେ ବିଦ୍ୟାଳୟ ଆସନ୍ତି, ଖାଇବା ପାଇଁ କିମ୍ବା ଲଞ୍ଚ ବେଳକୁ ବାହାରେ ଯିବା ଆସିବା କରନ୍ତି। ଛୁଟି ସମୟରେ ଘରକୁ ଫେରିଯାଆନ୍ତି ଏବଂ ଭକ୍ତମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯିବା ଆସିବା କରନ୍ତି। ତେବେ ସେମାନଙ୍କ ଉପରେ ଦୁର୍ଘଟଣାର ସମ୍ଭାବନା ରହିଛି। କେତେବେଳେ କୋଉ ଭକ୍ତ ଏବଂ ବିଦ୍ୟାର୍ଥୀ ଦୁର୍ଘଟଣାର ଶିକାର ହେବେ କହିହେବ ନାହିଁ। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଗାଁରେ କୌଣସି ମିଟିଂ ଡକାଯାଇ ନାହିଁ, କୌଣସି ଲେଖା ନାହିଁ, ପେଟ୍ରୋଲ ପମ୍ପର ଗାଇଡଲାଇନକୁ ଫଲୋ କରାଯାଉ ନାହିଁ, ଜିଲ୍ଲାପାଳଙ୍କ ଅନୁମତି ନିଆଯାଇ ନାହିଁ। ଲୋକଙ୍କ ଜାଲି ଦସ୍ତଖତ ନେଇ ପରମିଶନ ଆଣିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସୁଶେଷ ବୋଷ। ସେମାନେ କହିଛନ୍ତି ଯେ କୌଣସି ଦୁର୍ଘଟଣାରେ କୌଣସି ବିଦ୍ୟାର୍ଥୀ, ଭକ୍ତ ଏବଂ ଲୋକଙ୍କ ମୃତ୍ୟୁ ହୋଇଯାଏ, ତାହା ପାଇଁ କିଏ ଦାୟୀ ରହିବେ? ତେଣୁ ଏହି ପେଟ୍ରୋଲ ପମ୍ପକୁ ସବୁଦିନ ପାଇଁ ବନ୍ଦ କରିବାକୁ ଦାବି କରିଛନ୍ତି ଗାଁ ଏବଂ ଅଞ୍ଚଳର ଲୋକେ।
ସ୍କୁଲ ସାମ୍ନାରେ ପେଟ୍ରୋଲ ପମ୍ପକୁ ବିରୋଧ। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଶିଖପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମବି 17 ନମ୍ବର ପିୟୁପି ସ୍କୁଲ। ଆପଣ ଦେଖିପାରିବେ, ଏଇଠି ପିୟୁପି ସ୍କୁଲ ମାତ୍ର 10 ମିଟର ଯୋଉ ଡିଷ୍ଟାନ୍ସରେ ରହିଛି ପେଟ୍ରୋଲ ପମ୍ପ। ଏଇଠି ଆପଣ ଦେଖିପାରିବେ, ବ୍ୟାକ୍ ସାଇଡରେ ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ପମ୍ପକୁ ବିରୋଧ କରୁଛନ୍ତି ଗାଁର ଲୋକ, କାହିଁକି ନା ଏଇ ଯୋଉ ରାସ୍ତାରେ, ଏଇ ରାସ୍ତାର ସେପଟେ ପିୟୁପି ସ୍କୁଲ, ତାପରେ ସେଇଠି ରହିଛି ବିବେକାନନ୍ଦ ବିଦ୍ୟା ମନ୍ଦିର ଏବଂ ଅଙ୍ଗନବାଡି କେନ୍ଦ୍ର ସହିତ ଦୁଇଟା ମନ୍ଦିର ବି ରହିଛି, ତିନିଟା ମନ୍ଦିର ରହିଛି କୁଲ। ଗୋଟେ କାଲିକି ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର ଏବଂ ଶିବ ମନ୍ଦିର। ଏଇ ଯୋଉ ମନ୍ଦିରରେ ଭକ୍ତମାନେ ଯାତାୟାତ କରନ୍ତି, ଏଇ ରାସ୍ତା ଡେଇଲା ପରେ ସେଇ ମନ୍ଦିର ରାସ୍ତା ରହିଛି। ଏଇ ରାସ୍ତା ଦେଇକିରି ଯାତାୟାତ କରୁଛନ୍ତି। ପିଲାମାନେ ବି ସକାଳେ ସ୍କୁଲକୁ ଆସୁଛନ୍ତି, ଲଞ୍ଚ ଟାଇମରେ ଖାଇବାକୁ ଯାଉଛନ୍ତି ଆଉ ଛୁଟି ସମୟରେ ଘରକୁ ଫେରୁଛନ୍ତି। ମାତ୍ର ରାସ୍ତାର ଦେଖନ୍ତୁ, ଏଇଟା ନ୍ୟାସନାଲ ଯୋଉ ହାଇୱେ ରାସ୍ତା, 326 ନମ୍ବର ଜାତୀୟ ରାଜପଥ। ଏଇ ରାସ୍ତା ଦେଇକିରି ବହୁତ ସଂଖ୍ୟାରେ ଗାଡି ଯାତାୟାତ କରନ୍ତି, ଯୋଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାପରେ ଆପଣ କେରଲା, ଛତିଶଗଡ଼, ଗୋଆ, ବିଭିନ୍ନ ପ୍ରଦେଶରେ ଯୋଉ ଯାତାୟାତ କରନ୍ତି ଯୋଉ ଗାଡି। କିନ୍ତୁ ଏଇ ଯୋଉ ପେଟ୍ରୋଲ ପମ୍ପକୁ ବିରୋଧ କରୁଛନ୍ତି, ଏଇଠି ଯୋଉ କଥା ଆସୁଛି କି ଏଇ ପେଟ୍ରୋଲ ପମ୍ପ ନିର୍ମାଣ କରିବା ପୂର୍ବରେ ଗାଁର ଲୋକଙ୍କର ମତାମତ ନିଆଯାଇଥିଲା କି, କୌଣସି ବୈଠକ କରାଯାଇଥିଲା କି, ଆଉ ବୈଠକ କରିଛନ୍ତି ବୋଲି କି ତାର କୌଣସି ପ୍ରମାଣ ପତ୍ର ରଖିଛନ୍ତି କି? ଏଇଠି ବହୁତ ପ୍ରକାର ଯୋଉ ପ୍ରଶ୍ନ ଉଠୁଛି, କାହିଁକି ନା ଯୋଉ ଗାଁର ଲୋକ ଯୋଉମାନେ ଅଭିଯୋଗ କରୁଥିଲେ, ଆଜି ମିଡିଆ ଡାକିଥିଲେ, ସେମାନେ କହୁଥିଲେ, ଅଭିଯୋଗ ମାଧ୍ୟମରେ କହିଛନ୍ତି ଯୋଉ ଗାଁରେ କୌଣସି ବୈଠକ କରାଯାଇନି, କାହାର ଅନୁମତି ନିଆଯାଇନି, ଯେ ଏଇ ପ୍ରକାର ଯୋଉ କୌଣସି ଲିଖିତ ବି ଗାଁର ଲୋକଙ୍କ ପାଖରେ ନାହିଁ। ଏଇ ପ୍ରକାର ଯୋଉ ଅଭିଯୋଗ କରୁଥିଲେ ଯେ ଗାଁର ଲୋକ, ଆଜି ଗାଁର ବିଭିନ୍ନ ଯୋଉ ମହିଳା ପୁରୁଷ ମାନେ ଯୋଉ ଆଜି ଅଭିଯୋଗ କରୁଛନ୍ତି ଯୋଉ ପେଟ୍ରୋଲ ପମ୍ପକୁ ବିରୋଧ କରିକି, ପେଟ୍ରୋଲ ପମ୍ପ ଏଇଠି ଯଦି କାଲିକି ଉଦ୍ଘାଟନ ହେବାର ସମ୍ଭାବନା ରହିଛି ବୋଲି ଯୋଉ ମତ ପ୍ରକାଶ ପାଇଛି, ପେଟ୍ରୋଲ ପମ୍ପ ଯଦି ହବ ତ ଏଇ ରାସ୍ତାରେ ଯାତାୟାତ କରୁଥିବା ଯୋଉ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯୋଉ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, ବିଭିନ୍ନ ଯୋଉ ମନ୍ଦିରକୁ ଯାଉଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇପାରେ। ସେମାନେ ଆକ୍ସିଡେଣ୍ଟର ଯୋଉ ସମ୍ମୁଖୀନ ହେଇପାରେ। ଯଦି ଆକ୍ସିଡେଣ୍ଟ ହେଇଯିବ, ତା ପାଇଁ ଦାୟୀ ରହିବେ କିଏ? ଏ ଯୋଉ ଗାଁର ଲୋକ ପ୍ରଶ୍ନ କରୁଛନ୍ତି। ତ ଏଇ ପ୍ରକାର ପରିସ୍ଥିତି ରହିଛି ଯୋଉ ମାଲକାନଗିରି ଜିଲ୍ଲା 17 ନମ୍ବର ଯୋଉ ପିୟୁପି ସ୍କୁଲ ସାମ୍ନାରେ ଥିବା ପେଟ୍ରୋଲ ପମ୍ପକୁ ନେଇକି ବିବାଦ ଘେରରେ ପଡିଛି ଏବେ ବର୍ତ୍ତମାନ। ତ କାଲି ଉଦ୍ଘାଟନ ପାଇଁ ଯୋଉ ସୂଚନା ଅଛି ଯେ କାଲି ଉଦ୍ଘାଟନ ହବ, କିନ୍ତୁ ଏଇ ଯୋଉ ପେଟ୍ରୋଲ ପମ୍ପ ଯୋଉ ହେବା କଥା ନୁହେଁ, ଏଇଠି ହେବା କଥା ନୁହେଁ ବୋଲିକି ଗାଁର ଲୋକ ଆଜି ଅଭିଯୋଗ କରୁଥିଲେ।
ଅସୁବିଧା ଆମର ଯେ ସ୍କୁଲ ଅଛି, ପେଟ୍ରୋଲ ପମ୍ପ ବିଲକୁଲ ସାମ୍ନାରେ ସ୍କୁଲ, ତାର ପଛରେ ଅଛି ଅଙ୍ଗନବାଡ଼ି ସ୍କୁଲ, ତାପରେ ଶିଶୁ ସ୍କୁଲ ଅଛି। ତିନିଟା ସ୍କୁଲ ପରସ୍ପର ସ୍କୁଲ ଅଛି ସାର୍। ତାରପରେ ଆମର କାଳୀ ମନ୍ଦିର ଅଛି, ତାରପରେ କୃଷ୍ଣ ମନ୍ଦିର, ଶିବ ମନ୍ଦିର, ଏ ପରସ୍ପର ଆମର ସେ ପେଟ୍ରୋଲ ପମ୍ପର ସାମ୍ନାରେ ଅଛି।
ଆଚ୍ଛା, ଆମର କଥା ହେଲା କି ଏଠି କ'ଣ ଦୁର୍ଘଟଣା ହେଲେ କିଏ ଜିମ୍ମେୱାରୀ ଥିବ, ସେ ମାଲିକ ନା ଆମର ସରକାର? ଏଇଟା ଆମର ଦରକାର। ବାକି ଧର ନହେଲେ ସ୍କୁଲଟା ଅଲଗା ଜାଗାରେ ଦେଇଦେବ, ଏଇଟା ମୋର କଥା।
ଯଦି ଆପଣଙ୍କ ନାଁ?
ବାଦଲ ସାହା।
କ'ଣ ହେଇଛି ସମସ୍ୟା କହିଲେ?
ନମସ୍କାର, ମୁଁ ବାଦଲ ସାହା, MB 17 ନମ୍ବର ଘର, ଆଉ ମୁଁ 17 ନମ୍ବର ୟୁଥ୍ କମିଟିର ପ୍ରେସିଡେଣ୍ଟ। ଆଉ ମୁଁ ଏଇ ସ୍କୁଲ ଫ୍ରଣ୍ଟରୁ 10 ମିଟର ଡିଷ୍ଟାନ୍ସରେ ପେଟ୍ରୋଲ ପମ୍ପ କରାହେଇଛି। ଏଥିପାଇଁ ମୁଁ କଲେକ୍ଟରକୁ ଆମେମାନେ ଯାଇକରି ଆପ୍ଲିକେସନ୍ ଗୋଟେ ଦେଇଛୁ, ପ୍ଲସ୍ SDOକୁ ଦେଇଛୁ। SDO sir କିଛି ଷ୍ଟେପ୍ ନେଲେ ନାହିଁ, ପ୍ଲସ୍ କଲେକ୍ଟର ସାର୍ ବି କିଛି ଷ୍ଟେପ୍ ନେଲେ ନାହିଁ। ଆଉ ଗାଇଡ଼ଲାଇନ୍ ଅନୁସାରେ ପେଟ୍ରୋଲ ପମ୍ପ ସ୍କୁଲଠୁ 500 ମିଟର ଡିଷ୍ଟାନ୍ସରେ ହେବା କଥା, କିନ୍ତୁ ଏଇଠୁ 10 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଶିଶୁ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, କୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ସ୍କୁଲ ଅଛି। ଏଠି ତିନିଟା ସ୍କୁଲ, ତିନିଟା ମନ୍ଦିର ଅଛି। ଯେହେତୁ ଏଇ ଯେଉଁ ସ୍କୁଲରେ ସାନ ସାନ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଏଥିପାଇଁ ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଲା କି କ'ଣ ହେଇଛି, ସେଥିପାଇଁ ଦାୟୀ କିଏ? ପେଟ୍ରୋଲ ପମ୍ପ ମାଲିକ ନା ସରକାର ଦାୟୀ ହେବ?
ଆଚ୍ଛା, ପେଟ୍ରୋଲ ପମ୍ପ ବନାଇବା ପୂର୍ବରୁ ଆପଣ ଅଭିଯୋଗ କାହିଁ କରିନାହାନ୍ତି?
ପେଟ୍ରୋଲ ପମ୍ପ ବନାଇବା ପୂର୍ବରୁ ଆମେ ଅଭିଯୋଗ କରିଥିଲୁ, ଆପ୍ଲିକେସନ୍ ବି ଦେଇଛି କଲେକ୍ଟର ସାର୍ଙ୍କୁ, ପ୍ଲସ୍ SDO ସାର୍ଙ୍କୁ, କରେଣ୍ଟଟା ଯଦି ପରମିସନ୍ ନ ଦିଆଯାଉ ବୋଲି ଦିଆହେଇଛି, କିନ୍ତୁ କିଛି ଆମର କଥା ଗ୍ରହଣ କଲେ ନାହିଁ।
SDO sir କ'ଣ କହିଥିଲେ ଟଙ୍କା ବାବଦରେ?
SDO ସାର୍ଙ୍କୁ ମୁଁ ଜଣାଇବା ପରେ JE sir ଆସିଥିଲେ ୱାୟାର ଜରାଇବା ପାଇଁ। ମୁଁ ମନା କରିଛି, ସାର୍ ଆପଣ ଜରାନ୍ତୁ ନାହିଁ, ଆଉ କାହିଁ ଜରାଉଛନ୍ତି? ତାପରେ ମୁଁ ତାଙ୍କୁ ପଚାରିଲି, ସାର୍ କ'ଣ ପାଇଁ ଏମିତି ହେଉଛି, ଆପଣ ତ ମନା କଲେ କରିବି ନାହିଁ ବୋଲିକି, ପଇସା ପତ୍ର କ'ଣ ଖାଇଛନ୍ତି? ହଁ, 7 ଲକ୍ଷ ଟଙ୍କା ଖାଇଛି, କ'ଣ କରିପାରୁଛ କର, ଆମର ପାଖରେ ରେକର୍ଡ଼ିଂ ଅଛି, ରେକର୍ଡ଼ିଂ ରଖିଛି। ସେ ଡାଇରେକ୍ଟ ଧମକାଉଛନ୍ତି ଆମକୁ ଫୋନ୍ କରିକି, ବାରମ୍ବାର କହିବାରୁ ଶୁଣିନାହାନ୍ତି। ଏଥିପାଇଁ ମୁଁ ଅନୁରୋଧ କରୁଛି, ଆଉ ଆମର ଯେଉଁ ନୂଆ କଲେକ୍ଟର ସାର୍ ଆସିଛନ୍ତି, ଏହା ପାଇଁ ତଦନ୍ତ ନିଆ ହେଉ, ତାପରେ ପେଟ୍ରୋଲ ପମ୍ପ ଓପେନିଂ ହେଉ।
ଜମିର ପାଖରେ ପେଟ୍ରୋଲ ପମ୍ପ ଅଛି, ଆମ ସାମ୍ନାରେ ସ୍କୁଲ ଅଛି, ଆମ ଘରେ ବି ଦୋକାନ ଅଛି। ଏଇଠି କତ ଛୁଆ ପିଲା ଆସିବ, ସେ ଆସିକିନା ଦୋକାନରେ ଖାଇବାର ଖାଇବାକୁ ଆସିବ, ସେ ଦୌଡ଼ିଦେବ କି ହାଟିଯିବ କି ନାହିଁ, ଗାଡ଼ିରେ ବାଧିଯିବ କି ନାହିଁ, ସେଟା ତ କେଉ ଜାଣିପାରିବ ନାହିଁ। ଏଇଠି ବିରାଟ ପେଟ୍ରୋଲ ପମ୍ପ ଖୋଲା ହେଉଛି, ସେ ପେଟ୍ରୋଲ ପମ୍ପରେ ଆମ କେଉ ରାଜି ନାହିଁ। ସେ ପେଟ୍ରୋଲ ପମ୍ପରେ ଆମ କେଉ ରାଜି ନାହିଁ। ଆର୍ ସେ ପେଟ୍ରୋଲ ପମ୍ପ କରୁଛି ବୋଲି ତାଙ୍କର ଜାଗାରେ କରିଲେ ହୋଇଥିବ, ତାଙ୍କର ଜାଗାରେ ସେ ଟିକେ କରିଥିଲା, ଆର୍ ଆମ ଜାଗା ଭିତରେ ସେ ପଶି ଆସିଲା। ତ ଆମ ଜାଗା ମୁଁ କେଉଁଠି ମିଳିବ ସାର୍? ମୁଁ ଗରିବ ଲୋକ, ମୁଁ ଗରିବ ଲୋକ, ମୋର ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, ମୁଁ ତାଙ୍କର ସହିତ ଲଢ଼ିପାରୁନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମ ଜାଗା ଆମ ବୁଝି ଦେଇକିନା ତାଙ୍କର ପେଟ୍ରୋଲ ପମ୍ପ ସେ ରଖିବ କି ରଖିବ ନାହିଁ, ସେଟା ପେଟ୍ରୋଲ ପମ୍ପ ଆମକୁ ଦରକାର ନାହିଁ। ଏଠି ପେଟ୍ରୋଲ ପମ୍ପ ଥିଲେ ଆମକୁ ଅସୁବିଧା ହେବ।
ଆପଣ ଜାଗା ପାଇଁ ଲଢୁଛନ୍ତି ନା ସ୍କୁଲ ପାଇଁ ଲଢୁଛନ୍ତି?
ସ୍କୁଲ ପାଇଁ ବି ଲଢ଼ୁଛି, ଜାଗା ପାଇଁ ବି ଲଢ଼ୁଛି, ମନ୍ଦିର ପାଇଁ ବି ଲଢ଼ୁଛି। ଏଇ ଏକଇ ରୋଡ଼ରେ ସବୁ ଜାଗାରେ ଯାହା ପଡ଼ିବ, ସବୁ ଗାଁର ଲୋକ, ଦୋସରା ଗାଁର ଲୋକ, ସବୁ ଗାଁର ଲୋକ ଏଇଠି ଆସିବ, ଏଇ ଏକ ରୋଡ଼ରେ ଯିବ।
ଏବେ ପେଟ୍ରୋଲ ପମ୍ପ ବନ୍ଦ ନହେଲେ ଆଗରେ କ'ଣ କରିବେ ଆପଣ?
আর ଏବେ ଯଦି ପେଟ୍ରୋଲ ପମ୍ପ ଆମେ ବନ୍ଦ ନ କରିବେ, ତାହେଲେ ଏଠି ଅସୁବିଧା ହେବ। ଅସୁବିଧା ହେଲେ ସେ ଅସୁବିଧା ଦାୟୀ କିଏ ନେବ? ସରକାର ନେବ ନା ସେ ପେଟ୍ରୋଲ ପମ୍ପ ବାଲା ନେବ?
Shri Susan Bose, village MB 17। ଏଇଟା ମୁଁ କାହାର ଜାଗା କବ୍ଜା କରିନି, ମୋ ନିଜ ଓନ୍ ପ୍ଲଟ୍ରେ କରିଛି। ମୋ ଇଚ୍ଛାରେ ଆମେ କରିପାରିବା ନାହିଁ ପମ୍ପଟା। ଏଇଟା NOC legal clearance ଦରକାର। କଲେକ୍ଟର NOC ଦେଇଛନ୍ତି, ତାପରେ କାମ ଆରମ୍ଭ ହେଇଛି। କାର୍ଯ୍ୟ ଆରମ୍ଭ ହେଲା, ଏଇଟା ତ ପ୍ରୋସେସିଂ 18 ମସିହାରେ ହେଇଛି, ନଭେମ୍ବର 18ରେ। ନଭେମ୍ବର 18ରେ ଆରମ୍ଭ ହେଲା, ଡିକ୍ଲେୟାର ହେଇଥିଲା ଆଡ଼୍। ସେଠୁ ଆରମ୍ଭ ଇନଭେଷ୍ଟିଗେସନ୍ ଚାଲିଛି। କମ୍ପାନୀ ଇନଭେଷ୍ଟିଗେସନ୍ କଲା, ଲିଗାଲ ଆମର ଯେଉଁ ଲୋକାଲ୍ ଅଛି, ଆମର ଶାସନ ଅଧିକାରୀ ଯେଉଁ କଲେକ୍ଟର ସାର୍, ତାଙ୍କେ ଇନଭେଷ୍ଟିଗେସନ୍ କଲେ, SP sir କରିଛନ୍ତି, ଆଉ ତହସିଲଦାର, ସିଭିଲ୍ ସପ୍ଲାଇ, ଫାୟାର ବ୍ରିଗେଡ଼ ସମସ୍ତଙ୍କର ଅନୁମୋଦନ କ୍ରମେ କାମ ଆରମ୍ଭ ହେଲା। ସବୁ ପରମିସନ୍ ହେଲା ପରେ National Highway Division, Chief Engineer, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜୟପୁର, ଭୁବନେଶ୍ୱର, ସମସ୍ତ ଅନୁମୋଦନ କ୍ରମେ ଆରମ୍ଭ ହେଲା। ପରମିସନ୍ ପାଇକି ଦୁଇ ଚାରି ଜଣ କରୁଛନ୍ତି, ଗାଁ ଲୋକ ପୁରା କରୁନାହାନ୍ତି। ଗାଁ କମିଟି ନାହିଁ କି କେଉଁଟା ନାହିଁ, କିଏ ନାହିଁ। ମୁଷ୍ଟିମେୟ କେତେ ଜଣଙ୍କର ମୋ ପ୍ରତି ତାଙ୍କର ଯେ ସନ୍ତୁଷ୍ଟି ନାହିଁ। ମୁଁ ଏତେ ବଡ଼ ଗାଁର ସମସ୍ତଙ୍କ ସାଙ୍ଗରେ ତ ଗୁଡ଼ ୱିଲ୍ରେ ମୋତେ ଥିବ ନାହିଁ କି ମୋତେ ସମସ୍ତେ ଭାଇ ବନ୍ଧୁ ଭାବିବେ ନାହିଁ। ଗାଁ କମିଟି ହିସାବରେ କିଛି ଆପଣଙ୍କୁ କମ୍ପ୍ଲେନ୍ ହେଇନାହିଁ। ଗାଁରେ ପସନ୍ଦ ଆପଣ କମିଟି ଗାଁ ଗାଁରେ ପିସ୍ ଅଛି, ଗାଁରେ ଭଲ ଅଛି, କିଛି ନାହିଁ। ଆମେ ଚାହିଁଲେ ବି ହେବ ନାହିଁ କିଛି। ସେଇଟା କଲେକ୍ଟର ସାର୍ ଦେଖି ଦେଇଛନ୍ତି କ'ଣ ଅଛି ତାଙ୍କର ଗାଇଡ଼ଲାଇନ୍ସ, SP sir ଦେଖିଛନ୍ତି ଗାଇଡ଼ଲାଇନ୍ସ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ, ତହସିଲଦାର, ସେମାନଙ୍କ ଆଉ ଅଧିକାରୀମାନଙ୍କୁ ଆପଣ ପଚାରନ୍ତୁ, ସେଇଟା ମୁଁ କହିପାରିବିନି।
ବିଭିନ୍ନ ପ୍ରକାର ଯୋଉ କଥା ଉଠୁଛି ଯେ ଗାଁର ଲୋକ ଯୋଉମାନେ ଅଭିଯୋଗ କରୁଥିଲେ ଯେ କାହିଁକି ଏଇ ପ୍ରକାର ଯୋଉ ସ୍କୁଲ ସାମ୍ନାରେ ଯୋଉ ପେଟ୍ରୋଲ ପମ୍ପ କରାଯାଉଛି, ଗାଁର ଲୋକଙ୍କର ଅନୁମତି ନିଆଯାଇଥିଲା, କମିଟି ମାଧ୍ୟମରେ ବୈଠକ ହେଇଥିଲା କି ନାହିଁ, ଆଉ କେମିତି ପରମିଶନ ଦିଆଯାଇଛି, କଲେକ୍ଟରଙ୍କୁ ବି ପରମିଶନ ଦେବା କଥା ନୁହେଁ ବୋଲି ମତ ପ୍ରକାଶ କରୁଛନ୍ତି। କଲେକ୍ଟର କେମିତି ପରମିଶନ ଦେଇଛନ୍ତି ନ ଦେଖିକିରି ସ୍କୁଲ ସାମ୍ନାରେ, ଯେହେତୁ ମାତ୍ର 10 ମିଟର ଦୂରତାରେ ରହିଛି ପେଟ୍ରୋଲ ପମ୍ପ, ଏହାକୁ ବିରୋଧ କରୁଛନ୍ତି ଗାଁର ଯୋଉ ବିଭିନ୍ନ ବ୍ୟକ୍ତି ମାନେ। ତ ଆଗାମୀ ଦିନରେ ଯୋଉ ପେଟ୍ରୋଲ ପମ୍ପର ଯୋଉ ଉଦ୍ଘାଟନ କରାଯିବ, ଆକୁ ବିରୋଧ କରୁଛନ୍ତି ଯୋଉ ଗାଁର ଭଦ୍ର ବ୍ୟକ୍ତି ମାନେ। ଏବେ ଦେଖିବାକୁ ବାକି ରହିଲା କି କଣ ଯୋଉ ପେଟ୍ରୋଲ ପମ୍ପ ଆସନ୍ତା କାଲି ଯୋଉ ଉଦ୍ଘାଟନ ହବ, ଏ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ସିକପାଲି ଗ୍ରାମ ପଞ୍ଚାୟତ ପିୟୁପି ବିଦ୍ୟାଳୟ ସମ୍ମୁଖରୁ ସାଉଥ ଓଡ଼ିଶା ବ୍ୟୁରୋ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।